ପାୱାର ଚଷମା ଲାଗଲା ନା ରେ।
ଅଣ୍ଡା ବନା ହଉଛି ଆଜି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ଵାଗତ ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ଇହାଦେ ଜଷ୍ଟ ଫ୍ରେଶ୍ ହେଇଗଲି ନା, ଟାଇମ୍ ବି କେତେ 9 ବାଜିଛି ଲାଗୁଛି। ଯେଉଁ ଦହିବରା ଟିକେ ଖାଇ ମୁଁ ଯାଉଛୁ ଆଜିକା। କଥାବାର୍ତ୍ତା। ଆଜି ୱେଦର ବି ବଢ଼ିଆ ହେଇଛି, ଦେଖ, ମସ୍ତ ଲାଗୁଛି ପୁରା ନା।
ଏଇ
ବଢ଼ିଆ ହବ।
ଏ ତ ଘଣ୍ଟେଶ୍ୱରୀ ଗଲେ ଭଲ ଲାଗତା ବୋ।
କିଏ ତ ଯିବ ଘଣ୍ଟେଶ୍ୱରୀ?
ଯିବ।
ଓହୋ, ଯୋଉ ଯିମା, ଚାଲ ଖାଇବା ମାଇ ଭଲ ତାକୁ କଥାବାର୍ତ୍ତା।
କାଇଁ ନା।
ଇହାଦେ ଦହିବରା ଖାଇ ଆସିଥିଲୁ। ରୋଡ଼ ଅଛି, ଭଲ ସାଉଣ୍ଡ ବି ଆସୁଥିବା। ଦହିବରା ବି ପଲେଇଲାନ ଦେଖ।
କିଛି ନୁହେଁ କେବା ପୂଜା ପୂଜି ସରିଲା ଗାଧଲି ବି।
କାଁ ବୋଲଛୁ?
ଆଉ ଏ ଫାଷ୍ଟ ନଉଛନ୍।
କାଁ ବିରିୟାନୀ ଫିରିୟାନୀ ଖାଇଲେ ଭଲ ଲାଗ୍ବା ଯୋ।
ନାଇଁ, ପହଲା ଗାଧଲି। କିଛି ନୁହେଁ କେବା ଖାଲି ପୂଜା ଥିଲା ନା।
ହଉ, ଠିକ୍ ଅଛି। ହଁ ତ।
ଉପାସ ଥିଲା ମୋର ତ ଉପାସ କେମିତି
ହଁ, ଖାଇଦେସୁ, ବହୁତ ଭୋକ କଲାନ ତ।
ତ ଦହିବରା ବୁରି ଖାଇ ସାରିଲୁ ବୋଲେ ଏହା ଟିକେ ଚିକେନ ଫିକେନ ନେଇ ଆସିଛୁ। କେତେ ନେମା ଚିକେନ? ତିନି ଜଣ ଅଛୁ ଆମେ, ଆଉ ତ କେହି ନାଇଁ ରୁମ୍ରେ।
ଅଧା କେଜି ନେମା।
ଅଧା କେଜି ନେବା।
କାଟିଲେ ଯିବ ଫୋନ ଦାଦା।
କେତେ ନେବା?
ଅଧା କେଜି ନେମା।
300 ଗ୍ରାମ
300 ଗ୍ରାମ କାଣା ନେବା? ଅଧା କେଜି ଚିକେନ ନେବାର ଅଛି ଇହାଦେ। ଦେଖୁন କେନ୍ତା ହଉଛି, କଟାକୁଟି ଚାଲିଛି ନା ଦାଦା? ରେଡ଼ି କେଁ? ହଉ, ଦା ଘରେ କାଟୁଛନ୍ ଦେଖୁন। ବନାବାଟା ବି ଟିକେ ଦେଖାମା, ବନାବାଟା ବି ଟିକେ ଦେଖାମୁ। ଚିକେନ ଫିକେନ କେନ୍ତା ଲାଗୁଛି କାଣା ଯେ ଟେଷ୍ଟ ତ କରିନା ପାର, ଫିର୍ ବି ଦେଖବ। ଆମେ ବନାମୁ। ଇ ପିଲାଟା ବହୁତ ବଢ଼ିଆ ରାନ୍ଧସନ୍, ବାକି ଜାନିକରି ନା ରାନ୍ଧି ପାରେ ବୋଲଛନ୍ ଭାଇ ଲନ୍ଧେ ବୋଲେ ବୋଲି ଜାନସନ୍ ଠକୁଛନ୍।
ମୁଇଁ ନାଇଁ କେନ୍ତା ଜାନି ନା ଆଉ।
ଆଇ ତସ୍ୱୀର ରାନ୍ଧବେ।
ମୁଇଁ ଖାଲି ଖାଇ ଜାନସି।
ଇହାଦେ ଏଇଟା ଯାଉଥିଲୁ ତିନି ଲୋକ ଚିକେନ କିଣିକରି, ଆଉ ଦେଖ ଏଇଟା କାଁ ଗୋଟେ ପ୍ରସେସନ୍ ଚାଲିଛେ ଦେଖ। I just ଘରତି ଯାଉଥିଲୁ, ରୋଡରେ ଅଛି, ସାଉଣ୍ଡ ବି ଭଲସେ ନା ହଉଥିବ। ବହୁତ ଜୋରସୋର ଚାଲିଛେ।
କିଛି ତ ଇହାଦେ ଆମର ଚିକେନ ଫିକେନ ଟିକେ ବନାବନି ଚାଲିଛେ। ଦେଖ ଜାନ ରାମ ସିଆଡ଼େ ବାସ୍ ଚାଲିଛେ ତାର। କେତେ ଦୂର ଗଲା?
ସରିଲା ଗୋଟେ ପିଆଜ ଗୋଟେ ସରିଲା ଇହାଦେ।
ପିଆଜ କଟା ସରିଗଲାନ, ତେଲ ବି ଲାଗିଗଲା ନା, ଗରମ ହେଲାନ। ଆଜି ତ ବହୁତ କଡ଼ା ପାଗ ହେଲା ବୋଧେ, ଆଉ ଥରେ ବି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଜିର ପାଗ ଦେଖ। ଆଉ କାଣା ଲାଗ୍ବା?
ଆଉ କିଛି ନାଇଁ ଲାଗିବ।
ଦେଖ କାଣା ଲାଗୁଛି, ଆଖି କାଣା ଦେଖାଉଛ ମୋର। ତ ଚିକେନ ଚାଲିଛି, ଆଉ ଇଆଡ଼େ ଭାତ ବି ଇଣ୍ଡକ୍ସନରେ ବସେଇ ହେଇଛି, ହଉଛି, ବହୁତ ସ୍ପିଡ ହଉଛି। ଆଉ କେତେ ଟାଇମ୍ ଲାଗବା?
ଇଟା ଫୁଟଲେ ତ ହେଲା, ଆଉ କାଣା ହେଲା।
ଦେଖ, ଆଉ ଟିକେ ହେଲେ ହେଇଗଲା ନାଇଁ କେଁ? ଆଉ କେତେ ମିନିଟ୍ ଲାଗ୍ବା? 5 ମିନିଟ୍।
ଫୁଟଲେ ତ ହେଲା ବୋ, 10 ମିନିଟ୍, 10-15 ମିନିଟ୍।
ହେଁ, ଆଉ 10-15 ମିନିଟ୍ ଆମର ଚିକେନ ରେଡ଼ି ହେଇଯିବା, ତାପରେ ଆମେ ଖାଇଦେମୁ ଜଲ୍ଦି ଜଲ୍ଦି। ଓକେ, ହଁ, ଯ 2 ବଜେ ଆସମା, ଟାଟା।
କେତେ ବାଜିଛି? 1:30 ବାଜିଛି କାଇଁ? ଚାଲ।
ବେଲେ ଆମର ଖାନା ପିନା ସବୁ ରେଡ଼ି ହେଇଗଲା, ଚିକେନ ବି ଦେଖ ରେଡ଼ି ହେଇଗଲା।
2:30 ବାଜିଲା ନା, ଜଲ୍ଦି ଖାଇଯା, ଭୋକ କଲାନ।
ହଁ, ପୁରା ବହୁତ ଭୋକ କରୁଛି।
ବହୁତ ଭୋକ କରୁଛି ହୋ।
କେତେ ଚିକେନ
ଚିକେନ
ତସଲି ବାଟ ବି ଖଟା ହେଇଛେ, ଘରୁ ଏଇଟା ଛତି ଟିକେ ବି ନେଇଛନ୍, ଡାଲ ବି ଟିକେ ହେଇଛେ।
ଦେ ଯୋ ଖାଇଦା।
ଚલો ଟାଟା। ଗୁଡ୍ ଇଭିନିଂ। ଆମେ ଖାଇ ପିଇ ଟିକେ ଶୋଇ ପଡ଼ିଥିଲୁ।
ଇଭିନିଂ। ଦେଖ, ଶୋଇ ପଡୁଥିଲୁ, ଏଟା ଇହାଦେ ଜଷ୍ଟ ଉଠିଛୁ। କେତେ ବାଜିଲା ନା?
7:30। ଏ ଟିକେ ଭୋକ କଲନ।
I chicken ଫିକେନ ଟିକେ ବେଶୀ ହେଇଗଲା ଖାଇ, ବହୁତ ଦିନ ନାଇଁ ଖାଇତେ ବୋଲେ ଖାନା ପିନା ଟିକେ ବେଶୀ ହେଇଗଲେ ବହୁତ ଜୋର ଲାଗୁଛି ପରେ।
ଦେଖୁଛୁ ଗୋଟେ ଟିକେ କ୍ୟାମା ବେଲେ ଆଜି ଯୋଉ ଫେର୍ ଗାଁ ଟିକେ ଖାନା ପିନା ଟିକେ କରୁ, ବହୁତ ଭୋକ କଲନ। ତ ବାହାରି ଗଲୁନ, ତସ୍ୱୀର ତଲେ ଫେର୍ ୱେଟ୍ କରୁଛନ୍।
ଏଇ ମଞ୍ଚୁରିଆନ ଖାଇମା।
ଯାଅ, ବହୁତ ହେଇଗଲାନ ଫାଷ୍ଟଫୁଡ ନୁହେଁ ଖାଇବାର ହଁ।
ହୁଁ।
ହଉ, ଠିକ୍ ଅଛି, ଯାଇସୁ ଗାଁ ଟିକେ ଖାନା ପିନା କରସୁଁ।
ଖାନା କମାଇ, ତାପରେ ଫେର ଘରକେ ଆସମା।
ଯୋ
ମଞ୍ଚୁରିଆନ ଜାଲୁ ଫେସନ୍ ବନ୍ଦ ହେଇଛି ଇହାଦେ, ଆଉ ଆଇସିନୁ ବିଶ୍ୱ ନିକେ। ଦେଖ ଦେ ଆମର ପିଲା, ବହୁତ ଦିନ ପରେ ଭେଟ ପଡ଼ିଲ ବିଶ୍ୱ ସାଙ୍ଗେ। କାଣା ଖୁଆବ ବିଶ୍ୱ? କାଣା ଖୁଆବ? ହଉ, ଯୋଉ କାଣା ଟିକେ ଖାଇମା, ଯୋଉ ରୋଡ଼ରେ ଅଛୁ, ବହୁତ ସାଉଣ୍ଡ ହଉଥିବା। ଯୋଉ ଏଇଟା ଦୋସା ଖାଇବା ଦା ନେଇକି ଆସିଥିଲୁ ଇହାଦେ, ଆଉ ତସବିର ବି ଆସିଛେ ଦେ।
ରେଡ଼ି କରିଦେଇଛନ୍ ଦାଦା।
ଜଗା ବି ଅଛେ।
ଏ ଦା କେନ୍ତା ରେଡି କରୁଛନ୍ ଦେଖ, ଦା ଟିକେ ଦେଖିଦେ।
ଅନ୍ଧାର ଯେନା ଦିଶୁଥିବା ଦେଖ। ଇନୁ ଖାଇ ଆସିବ ହେଲା, ବହୁତ କଡ଼ା ବନାସନ୍ ଦା। କାଁ ଗୋଟେ ଭଜନ ଫଜନ ବାଜୁଛେ ପଛଆଡ଼େ। ହଉ, ଜଲ୍ଦି ଜଲ୍ଦି ଖାଇସୁଁ, ବହୁତ ଭୋକ କଲାନ, କିଛି ନା ଖାଇବା କେତେ 7:30 8 ବାଜିଗଲାନ। ଯୋଉ ଖାଇଦେମା ଜଲ୍ଦି ଜଲ୍ଦି, ତାପରେ କଥାବାର୍ତ୍ତା।
ମୋର୍ ଦୋସା ରେଡି ହେଇଗଲାନ, ଇହାଦେ ଗରମ ଗରମ ପୁରା ଖାଇଦମା। ଖାଇଦେଲୁ ନ ହୋ? ଠିକ୍ ଅଛି, ଖାଇଦେସୁଁ। ଟାଟା। ବେଲେ ଦୋସା ଫୋସା ଖାଇ ସାରିଲୁ, ଇହାଦେ କଫି ଟିକେ ପିଇଛୁ। ଅର୍ଡ଼ର ଦେଲୁ କେ?
ବହୁତ ଖାଇଗଲା କେ।
ଅର୍ଡ଼ର ଦେଲୁ କେ?
ଦେଲ କଫି ତିନିଟା ତ ମୁଢ଼ି ଫୁଡ଼ି ଖାଇବା ହେଲା, ମୁଢ଼ି ବାଦାମ।
ହଁ। ନାଇଁ, वो ଦୋସା ଖାଇକରି ଆଇଛୁ, ଇହାଦେ ଫେର୍ କଫି ପିଇମା ବୋଲଛେ।
ନାଇଁ, କଫି ଟିକେ ପିଇଦେମା, ବହୁତ ଦିନ ହେଲା ପିଇବାର, ଭଲ ନାଇଁ ଲାଗ୍ବାର, ବହୁତ ଦିନ ହେଲାନ କେଲେ ବହୁତ।
ବେଲେ ହଉଛୁ କେ? କଫି ଟିକେ ପିଇମୁ ଆଉ ତାପରେ ଡାଇରେକ୍ଟ ରୁମ୍ କେ ଯିମୁ, ଭିଡ଼ିଓ ଫିଡ଼ିଓ ଫେର୍ ଏଡ଼ିଟ୍ କରବାର ଅଛି।
ଆଉ ରାନ୍ଧବାର୍ ବି ଅଛେ ବୋ। ପଖାଳ ଅଣ୍ଡା ଟିକେ କରିଦେମା, ନା ରୁଟି ଅଣ୍ଡା କରିଦେମା ବୋ।
ହଉ, ଠିକ୍ ଅଛି।
ରୁଟି ଆଉ ଅଣ୍ଡା। ଆଉ କାଣା କହୁଥିଲି କା? ହଉ ଚାଲ, କିଛି ନାଇଁ, ରୁମ୍ କେ ଯାଉଁ, ରୁଟି ରୁଟା ଅଣ୍ଡା ଅଣ୍ଡି କର୍ମା ଯେ ପହଲା ଦେଖାମା ଟିକେ, ଅଣ୍ଡା ବନାବାଟା ଦେଖାମା, ନୂଆ ଜିନିଷଟେ।
ଆଉ କାଣା କରବାର ଅଛି ବୋଲେ କହିଦେ। ହଉ, ଠିକ୍ ଅଛି।
ହଉ ଚାଲ ଯିମା। ଆଉ ଇହାଦେ କଫି ଫଫି ପଲେଇ ଆଇଲାନ ଏତେ ପିଇ ଯାସୁଁ। ବର୍ଷା ବି ଟିକେ ଟିକେ ହଉଛେ, ବଢ଼ିଆ ଲାଗ୍ବା ଇହାଦେ ପିଇଲେ ନାଇଁ କେଁ? କାଁ ବୋଲଛୁ ଜଗା?
ବହୁତ ବଢ଼ିଆ, ପୁରା ରେଡ଼ି ପିଇ ଦେ।
ପଲେଇ ଆଇଲାନ ସବକଟା। ପିଇ ଦେଲାନ, ବହୁତ କଡ଼ା ଓଇ ତ ପିଇ ବସଲାନ। ଏ ଏଇଟା କଫି ଫଫି ପିଇବାଟା ନା ଶୁଣିଲେ କି ନିପନ ବିଶ୍ୱ ଏତେ ପଲେଇ ଆଇଲେ ନା ତରସର। ଆଉ ବହୁତ ଦିନ ପରେ ଭେଟ ପଡୁଛି ନା ନିପନ ସାଙ୍ଗେ ବି।
ଚଷମା କାଇଁ ପିନ୍ଧୁଛୁ? ପିନ୍ଧି
ନାଇଁ, ପ୍ରାୟ ପାୱାର ଚଷମା ଲାଗଲାନ ଏବେ, କମ୍ପ୍ୟୁଟର ସାମ୍ନାରେ ବସି ବସି ପାୱାର ଚଷମା ଲାଗିଗଲାନ।
ଫେର୍ ଗୋଟେ ଚଷମା ପିନ୍ଧି।
ଆଉ କାଣା କହୁଥିଲି, ଯିମା ଘରକେ, ଜଲ୍ଦି ଜଲ୍ଦି ପିଅ ଯିମା।
ଯୋଉ ବର୍ଷା ଷ୍ଟାର୍ଟ ହେଇଗଲା ନା।
ରୁମ୍ କେ ଏଇଟା ପଲେଇ ଆସିଲୁ ନା। ଆଉ ଅଣ୍ଡା କରବାର, ଅଣ୍ଡା ତରକାରୀ କରବାର ଥିଲା ଆଜିକା, ବେଲେ ଅଣ୍ଡା ଉଣ୍ଡି ସିଝା ଷ୍ଟାର୍ଟ ହେଇଗଲା, ଅଣ୍ଡା ସିଝେଇ ଦେଇଛୁ। ଆଉ କାଣା କହୁଥିଲି, ରୁଟି ତ ତସ୍ୱୀର ଘରେ ରୁଟି କରିଦେବେ, କରାନା କରି ତସ୍ୱୀର ରୁଟି କରିଦେବେ, ଆନିକରି ଖାଇଦେମା, ଅଣ୍ଡା ରୁଟି ଟିକେ ଖାଇଦେମା ହେଲା। ହେତିକି ଫେର୍ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ବା। ଯୋ
ରନ୍ଧାବଢ଼ା ଟିକେ ଚାଲିଛି। ଅଣ୍ଡା ବନା ହଉଛି ଆଜି। ଅଣ୍ଡା କାଣା ବୋ?
ଅଣ୍ଡା ମସଲା ମସଲା କାଣା ବନାମା ହେ?
କହ, କାଣା ବନା ହବା ଆଜି? ଦର୍ଶକମାନଙ୍କୁ ଟିକେ କହ।
ଅଣ୍ଡା ମସଲା ବନାମା, ଆଉ କାଣା
ଅଣ୍ଡା ତ ବନାମା, ଅଣ୍ଡା କାଣା ସେଟା?
କାଣା
ନା ଦିଦି, କାରଣ ଗୋଟେ ଅଣ୍ଡା ଚଟପଟା ବନା ହେବା। ଏକ ଚଟ ଜାଣା ହେଇପାରିଲା ଏକ ଚଟପଟା।
ଜାଣା ଜାଣା ହେଇପାରିଲା ଦିଦି
ଦେଖ କେ ଦୂର ଯାଉଛି ଆମର ପ୍ରୋସେସଟା।
ପ୍ରୋସେସଟା
ତ ଦେଖୁ, ଅଣ୍ଡା ସିଝା ହେଇକି ବର୍ତ୍ତମାନ ପିଆଜ ଫିଆଜ କଟା ହେଲା, ଟମାଟୋ ଫମାଟୋ ରେଡି ହେଇଗଲାନ। ତାରପରେ କାଣା ଗୋଟେ ବନୁଛେ ଯେ ବନି ସାରୁ ଦେଖାମା। ଭାର ନ ଭାଗବା ଟିକେ ଦେଖ।
ଇହାଦେ ଖାନା ପିନା ସରିଗଲା ନା, ଆଉ ଲେଟ୍ ବି ହେଇଥିଲା ବୋଲେ ସେ ଅଣ୍ଡା ଉଣ୍ଡି ଯେନ୍ ବନେଇଥିଲା ଅଣ୍ଡା ଦେଖେଇ ନ କିଛି। ଆଉ କାଣା କହୁଥିଲି, ଏଡ଼ିଟ୍ ବି କରବାର ଅଛି।
କିଛି ଦେଖି ନାଇଁ ହେଲା ନ, ଆଉ କାଣା ନ ଦେଖେ।
ହୁଁ, କିଛି ତ ଦେଖେଇ ହେଲା।
ଅଣ୍ଡା ରେଡି ହେଇଗଲା, ଖାଇଦେଲୁ ଆମେ।
ହଁ, ଅଣ୍ଡା ରେଡ଼ି ବି ଖାଇ ବି ଦେଲୁ ନ, ଆଉ ଦେଖେଇ ନେଲା। ନେକ୍ସଟ ଯେବେ କଲେ ଫେର୍ ଦେଖାମା।
ଫେର୍ ଟାଇମ୍ କେତେ ହେଲାନ ଆମେ ଏଡିଟ୍ କରୁଛୁ?
12 ଉପରେ ହେଲାନ, 12:30, 12:30 ହେଲାନ, ଏଡ଼ିଟ୍ ଚାଲିଛି ଇହାଦେ।
12:30 ହେଲାନ, ଏଡିଟ୍ ଚାଲିଛି।
ହଉ ଚାଲ ସମସ୍ତେ, ଫେର୍ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। Tata, good night.
Good night.